ସାରା ରାଜ୍ୟରେ ଏବେ ବର୍ଷା କମିଛି, ତେଣୁ ଆଉ କେଉଁଠି ବି ବନ୍ୟା ଭୟ ନାହିଁ। କେବଳ ଜଳ ପରିଚାଳନା ପାଇଁ ଆସନ୍ତା 9 ତାରିଖରେ ହୀରାକୁଦ ଛାଡ଼ିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ହୀରାକୁଦ ପାଣି ଛାଡ଼ିବା ବେଳକୁ ମୁଣ୍ଡଳିରେ ପ୍ରବାହିତ ପାଣି ପାସ୍ କରିସାରିଥିବ। ତେଣୁ ମହାନଦୀରେ ବନ୍ୟା ସ୍ଥିତି ନାହିଁ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ସେହିଭଳି ଯାଜପୁର ଜିଲ୍ଲାରେ ବୈତରଣୀ ନଦୀ ବିପଦ ସଂକେତ ତଳେ ପ୍ରବାହିତ ହେଉଥିବାରୁ ସେଠାରେ ମଧ୍ୟ ବନ୍ୟା ଭୟ ଟଳିଛି। ସେପଟେ କଟକ ଜିଲ୍ଲା ବଡ଼ମ୍ବା ଭଟ୍ଟାରିକା ମନ୍ଦିର ବେଢ଼ାକୁ ଛୁଇଁଛି ମହାନଦୀ ପାଣି।
ବର୍ଷା କମିଲା, ଟଳିଲା ବନ୍ୟା ଭୟ। ବୈତରଣୀରେ ବନ୍ୟା ସ୍ଥିତି ନାହିଁ। ବିପଦ ସଂକେତ ତଳେ ରହିଛି ଜଳସ୍ତର। ସାରା ରାଜ୍ୟରେ ଏବେ ବର୍ଷା କମିଛି, ତେଣୁ ଆଉ କେଉଁଠି ବି ବନ୍ୟା ଭୟ ନାହିଁ। ଗତକାଲି ଯାଜପୁର ଜିଲ୍ଲାର ଆଖୁଆପଦାଠାରେ ବୈତରଣୀରେ ବନ୍ୟାଜଳ ବିପଦ ସଂକେତ ତଳେ ଥିଲା। ଆଜି ସବୁ ନଦୀରେ ଜଳସ୍ତର କମିଛି। ବନ୍ୟାକୁ ନେଇ ଆଉ କୌଣସି ଜାଗାରେ ବିପଦ ନାହିଁ ବୋଲି ଆଜି ସ୍ପଷ୍ଟ କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସେହିଭଳି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ଯେ ଆଖୁଆପଦାଠାରେ ଆଜି ବୈତରଣୀର ଜଳସ୍ତର 17.7 ମିଟରରେ ରହିଛି। ଦଶରଥପୁର ବ୍ଲକ ବୈତରଣୀ ନଦୀର ଶାଖା କାଣୀ ନଦୀର କଣ୍ଟପଡ଼ାଠାରେ ଘାଇ ହୋଇଥିବା ଯାହା କୁହାଯାଇଥିଲା, ତାକୁ ଖଣ୍ଡନ କରିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ସେ କହିଛନ୍ତି, ଏହା ଘାଇ ନୁହେଁ, ବଡ଼ ଡ୍ରେନ୍ ପାଣି ଅଟକାଇବାକୁ ହୋଇଥିବା ବନ୍ଧ ଉପରେ ପାଣି ଯାଇଛି। ତେଣୁ ଯାଜପୁରରେ 4-5ଟି ପଞ୍ଚାୟତର ଚାଷ ଜମିରେ ପଶିଛି ବନ୍ୟା ପାଣି।
କୁଶଭଦ୍ରା, ଦେବୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଜଲକା, ଋଷିକୁଲ୍ୟା, ଇଏ ସବୁ ନଦୀର ଜଳପତନ କମିବାଟା ଆରମ୍ଭ କଲାଣି। ଏବେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ବିପଦମୁକ୍ତ ଅଛି।
ଯେଉଁ ମୌସୁମୀ ବର୍ଷା ହେଇଥିଲା, ତାର ଯାହା ପ୍ରଭାବରେ ଆମେ ଯାହା ବନ୍ୟା ଆଶଙ୍କା କରୁଥିଲେ ବୈତରଣୀରେ, ସେଇଟା ବର୍ତ୍ତମାନ ପାଇଁ କମିଯାଇଛି, ଆଉ ନାହିଁ। ବିଶେଷ କିଛି କ୍ଷୟକ୍ଷତି ହେଇନାହିଁ ବୋଲି ଆମର ଯାହା ଆକଳନ। ତେଣୁ ବୈତରଣୀର ବନ୍ୟା କମିଗଲାଣି ବୋଲି ଆମେ କହିବା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆସନ୍ତା 9/7/2026 ଗୁରୁବାର ସକାଳ 11 ଘଣ୍ଟା ସମୟରେ ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ।
ସେପଟେ ଆସନ୍ତା 9 ତାରିଖରେ ହୀରାକୁଦ ଡ୍ୟାମରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଛଡ଼ାଯିବ। ଏଥିପାଇଁ ସମ୍ବଲପୁର ସମେତ ହୀରାକୁଦ ଓ ବୁର୍ଲାର ତଳିଆ ଅଞ୍ଚଳରେ ମାଇକ୍ ଯୋଗେ ପ୍ରଚାର କରାଯାଇ ଲୋକଙ୍କୁ ସତର୍କ କରାଯାଇଛି।
ନଦୀ ମଧ୍ୟକୁ ପ୍ରବେଶ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ।
ଆସନ୍ତା 9 ତାରିଖ ଦିନ 11ଟାରେ ପୂଜାର୍ଚ୍ଚନା କରାଯାଇ ଡ୍ୟାମର 7 ନମ୍ବର ଗେଟ୍ ଖୋଲାଯିବ। ସେହି ସମୟରେ ଆଉ କେହି ନଦୀ ମଧ୍ୟକୁ ନ ଯିବାକୁ ସତର୍କ କରିଛି ପ୍ରଶାସନ। ନିଜର ଗୃହପାଳିତ ପଶୁଙ୍କୁ ମଧ୍ୟ ନଦୀ ମଧ୍ୟକୁ ନ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। ଦେଖନ୍ତୁ କେମିତି ମାଇକ୍ ଯୋଗେ ପ୍ରଚାର କରାଯାଉଛି।
ଆସନ୍ତା 9/7/2026 ଗୁରୁବାର ସକାଳ 11 ଘଣ୍ଟା ସମୟରେ ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ।
ହୀରାକୁଦରେ ଜଳସ୍ତର ଏବେ 606.12 ଫୁଟରେ ଥିବାବେଳେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,79,812 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ଛତିଶଗଡ଼ କଲମା ବ୍ୟାରେଜର 46 ଗେଟ୍ ଖୋଲାଥିବାରୁ ହୀରାକୁଦ ଡ୍ୟାମକୁ ଜଳ ପ୍ରବେଶ ବଢ଼ିଛି। ରୁଲ୍ କର୍ଭ ଅନୁସାରେ ଜୁଲାଇ ଶେଷ ସୁଦ୍ଧା ହୀରାକୁଦରେ 607 ଫୁଟ ପାଣି ରହିବା କଥା ବୋଲି କହିଛନ୍ତି ହୀରାକୁଦ ବନ୍ଧ ମୁଖ୍ୟ ଯନ୍ତ୍ରୀ।
9 ତାରିଖ ଯାଏଁ IMD ଆକଳନ ହିସାବରେ ବର୍ଷା ଆଉ ନାହିଁ। ଯାହା ବର୍ଷା ସାଧାରଣ ହିସାବରେ ହେବ, ବଡ଼ ବର୍ଷା ନାହିଁ। ଆଉ ତେଣୁ ଏବେ ଯେଉଁ ପାଣି ଆସୁଛି, ସେଇଟା ଯଦି ଆମେ ହିସାବ କରିବା, ତାହେଲେ ଗେଟ୍ ଖୋଲିଲା ବେଳକୁ ଆମର ଯେଉଁ 9 ତାରିଖ 11ଟା ବେଳେ ଯେଉଁ ଖୋଲିବ, ସେତେବେଳକୁ 612ରୁ 613 ଫିଟ୍ ଭିତରେ ଥିବ।
ପାଣି ସହ ଖେଳ ହେଲା କାଳ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ନାଖରା ସେତୁରେ 5 ଜଣ ସାଙ୍ଗ ଗାଧୋଉଥିବା ବେଳେ ସେମାନଙ୍କ ଭିତରୁ ଜଣେ ନଦୀରେ ଭାସି ଯାଇଛନ୍ତି। ନିଖୋଜ ଯୁବକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା କଅଁରା କୂଳର ଆକାଶ କୁମାର ଜେନା। ନଦୀ ପାଣିରେ ଭାସି ଯାଇଥିବା 3 ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ ନିଖୋଜ ଯୁବକଙ୍କୁ ଖୋଜାଖୋଜି ଜାରି ରଖିଛି ଅଗ୍ନିଶମ ବାହିନୀ।
ଚାରି ଜଣ ଭିତରେ ଗାଧୋଉଥିଲେ। ସ୍ଥାନୀୟ ଲୋକ ତାକୁ ମାଛ ଧରାଳି ଲୋକ ମନା କଲେ ଯେ ତମେ ପାଣି ଅଛି, ତମେ ଯାଅନି। କିନ୍ତୁ ଫିର ବି ସେମାନେ ଖାତିର ନ କରି ସେମାନେ ଗଲେ। ତିନି ଜଣ ଭାସି, ଚାରି ଜଣ ଭାସିଗଲେ, ତିନି ଜଣ ଉଦ୍ଧାର ହେଲେ, ଆଉ ଜଣେ ରହିଗଲା। ତାପରେ ରହିଗଲା ପରେ ସ୍ଥାନୀୟ ଲୋକ ତାକୁ ଖୋଜାଖୋଜି କଲେ ବି ପାଇଲୁନି।
ପ୍ଲାଷ୍ଟିକ ବୋତଲ ଗୋଟାଉଥିବା ବେଳେ କେନ୍ଦ୍ରାପଡ଼ା ଅର୍ବାନ ବ୍ୟାଙ୍କ ପାଖ କେନାଲରେ ଖସି ପଡ଼ିଥିଲେ ଜଣେ ନାବାଳକ।
20 ମିନିଟ୍ ପରେ ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରିବା ପରେ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।
ଗୋଟେ ଛୋଟ ପିଲାଟି ଗୋଟେ ନାଳକୁ, ଏଇଠି ଗୋଟେ ନାଳ, ବଡ଼ ନଈଟେ, ଗଭୀର ସ୍ରୋତ ନଈ, ସେ ସେଇଠି ବଟଲ ଗୋଟା ଗୋଟି କରେ। ସେ ଦୁଇ ଭାଇ ବଟଲ ଗୋଟା ଗୋଟି କରନ୍ତି। ତ ତାର ସାନ ଭାଇ ଯେ ସେ ଖସି ପଡ଼ିଛି, ଭୁଲ ବଶତଃ କେମିତି କ'ଣ ଖସି ପଡ଼ିଛି। ଯଦିଓ ଖସି ପଡ଼ିଛି, ସେ ଆଉ ଉଠି ପାରିନି ପିଲାଟା। ପାଣି ଅଥଳ ଅଥଳ ପାଣି, ପିଲାଟା ଉଠି ପାରିନି।
ଆସନ୍ତା 11 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଭୟ ନାହିଁ। 12 କିମ୍ବା 13 ତାରିଖ ବେଳକୁ ଉତ୍ତର ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 19 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେଇପାରେ, ଯାହାର ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। Bureau report, News 7।